ଏଇ ମୂଳାଟା କୋଉଠୁ ଆଣିଲ? ଏଇ ମୂଳା ନା ଏଟା? ଆଉ କଣ କଣ ଚିହ୍ନିଛ ୟା ଭିତରେ? କୋଉ କୋଉ ଫଳ ଚିହ୍ନିଛ ମତେ କହିଲ?
ଏଇଟା ଇଏ।
ଅଛୁ ନା ତୁ?
ଆଗକୁ ଘୁଞ୍ଚି ଆସିବି।
ଏଇଟା କଣ?
ଦୋକାନ ଅଛୁ ନା?
ସଜନା ଶାଗ।
ଦୋକାନ ଅଛି ନା?
ତୁ ଖାଉନା ଶାଗ? ଖାଉନି। ଇଏ ଏଇଟା ଲାଉ। ଏଇଟା?
ଏଇଟା କଣ ସେ କହିଲା? ଏଇଟା କଣ?
ଏଇଟା ଇଏ ବିଟ। ଏଇଟା କଣ କରିକି ଖାଆନ୍ତି? ରାନ୍ଧି ଖାଆନ୍ତି। ଆଉ କଣ କରିକି ଖାଆନ୍ତି? ତମ ଘରେ ସାଲାଡ ତିଆରି କର? କଣ ପକା ସାଲାଡ?
ସାଲାଡ ଖାଆନ୍ତି ଜାଣିଛ? ସାଲାଡ। ଏଇଟା କାକୁଡ଼ି ନା? ଏଇଟା କଣ? କାକୁଡ଼ି କାହିଁ ୟା ଭିତରେ କହିଲ? କାକୁଡ଼ି ନା।
ଏଇଟା କଦଳୀ।
କଦଳୀ।
ତୋର ଏଇଟା?
ତୁମର କଣ?
ଏଇଟା କଣ କରିକି ଖାଆନ୍ତି?
କଞ୍ଚା ଖାଉଥିବା ଫଳ କେତେଟା ଅଛି ୟା ଭିତରେ ମତେ ଦେଖାଅ। କୋଉ କୋଉ ଫଳ କଞ୍ଚା ଖାଆନ୍ତି?
ଏଇଟା?
ଏଇଟା ତ ଖାଆନ୍ତି।
ଏଇଟା?
ଆଉ ଏଟା ବି ଖାଆନ୍ତି।
ଏଇଟା କୋଉ ଗଛରେ ଫଳେ?
ଓ, ଏଇଟା।
ଚକୋଲେଟ ଗଛ ଅଛି।
ଏଇଟା କଞ୍ଚା ଖାଆନ୍ତି ନା? ଏଇଟା ଖାଆନ୍ତି। ଆଉ କୋଉଟା କଞ୍ଚା ଖାଆନ୍ତି? ଗାଜର ଖାଆନ୍ତି, କାକୁଡ଼ି ଖାଆନ୍ତି, ହଁ, ସେଟା ବି ଖାଆନ୍ତି। ଏଟା ଖାଆନ୍ତି। ପାକଲା ଖାଆନ୍ତି, କଞ୍ଚା ଖାଆନ୍ତି? ପାକଲା। ଆଉ
କଣ?
ଏଇଟା ଖାଆନ୍ତି।
ଏଇଟା?
ୟା ଧର ପରିବା କୋଉଟା ମସଲା ଜାତୀୟ ଦ୍ରବ୍ୟ କୋଉଟା, ପରିବା ଜାତୀୟ ଦ୍ରବ୍ୟ କୋଉଟା?
ଏଇଟା ପୋଟଳ। ପୋଟଳ। ଆଉ ଏଇଟା?
ତୁମେ କଣ ଆଣିଛ? କଦଳୀଟା କୋଉଠୁ ଆଣିଲ? ବାଡ଼ିରୁ? ଏ ବାଡ଼ିରେ ହେଇଥିଲା ତ କଦଳୀ ଏଇଟା। ଗେଲି ନା ତମେ? ଏଇଟା କଣ? ବାଇଗଣ। ଆଉ କଦଳୀ କହୁଛ? ଆଉ ୟା ଧର କାକୁଡ଼ି କୋଉଟା?
ଏଇଟା କଣ?
କାକୁଡ଼ି ଖାଇଲେ ରାଗ ରାଗ ଲାଗେ ନା?
ୟାର ଆଉ ଗୋଟେ ନାଁ ଅଛି।
କାକୁଡ଼ି ଖାଇଲେ କେମିତି ଲାଗେ? ମିଠା ଲାଗେ ନା ରାଗ ଲାଗେ ନା କେମିତି ଲାଗେ?
ଟମାଟର ଆଉ ଗୋଟେ ନାଁ କଣ?
ମିଠା ଲାଗେ।
ଏଇଟା ଆଉ କଣ?
ୟା ଧର କୋଉଟା ପିତା ଲାଗେ? କୋଉ ପରିବାଟା ପିତା ଲାଗେ କହିଲ ଦେଖିଆ? ଏଇଟା ନା ଏଇଟା?
ଏଇଟା ଆଉ ଗୋଟେ ନାଁ ଅଛି ୟାର। ୟାର ନାଁ କଣ?
ତୁମର କଣ?
ୟାର ଆଉ ଗୋଟେ ନାଁ
କୋଉଟା ଚୁବେଇ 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 ଖାଇସାରିକି ପୁଣି ଖୋଲି ଦିଅନ୍ତି, କୋଉଟା?
ଏଇଟା ଶୁଣ ଶୁଣ ଶୁଣ।
ଖାଇଲା ବେଳେ ଚୁବେଇ ଚୁବେଇ ଖାଇଲେ ପୁଣି ଲାଗେ, ପୁଣି ଖୋଲି ପକେଇ ଦିଅନ୍ତି। ସେଇଟା ମୁଁ ତ ପୁରା ଖାଇଦିଏ, ମୁଁ ପୁରା ଖାଇଦିଏ।
ବିଲାତି।
ଇଏ କଣ?
ଏଇଟା କଣ? ଏଇଟା କଣ?
ବାহ। ବଢିଆ ତିଆରି କରିଛି। ନା କଣ? କଣ? ମଳୟ କୁମାର। ମଳୟ କୁମାର। ଗାର୍ଡିଆନ କିଏ ଅଛନ୍ତି? ଏଇଟା କିଏ ଖାଇପାରିବ? ଖାଇବ ପୁରା ଗୋଟେ।
ଏଇଟା କଣ?
ଏଟା କଞ୍ଚା ଖାଆନ୍ତି ନା ପାକଲା ଖାଆନ୍ତି?
କୋଉ ପରିବାଟା ତୋତେ ଭଲ ଲାଗେ ଖାଇବା ପାଇଁ?
ବଢିଆ କହିଲ।
ଏଇଟା କଣ?
ଏଇଟା କେମିତି ଖାଆନ୍ତି?
ଏଇଟା କଣ?
ଛଡ଼େଇକି ଖାଆନ୍ତି। ଆଉ
ଏଇଟା କଣ?
ରୋଷେଇ କରି ଖାଆନ୍ତି। ବାহ।
ଏଇଟା କଣ? କଦଳୀ। କଦଳୀ କେତେ ପ୍ରକାର ଅଛି? କେତେ ପ୍ରକାର କଦଳୀ ଅଛି?
ଆଉ କଣ କରିକି ଖାଆନ୍ତି? ଆଁ? କଣ କରିକି?
ପିଠା କରିକି।
ପିଠା କରିକି। ଏଟା ଭଜା ନା? ତୋ ମା ଭଜା ଭାଜନ୍ତି ନା? ତରକାରୀ କରନ୍ତି ନା? ତମର ଡାଲମା ହୁଏ ନା? ସେଟାରେ ପଡ଼େ ନା? ଏଇଟା ନାଇଁ ନା? ଭଜା କଲେ କଦଳୀ ଭଜା କର ନା କରନି? ଖାଇଛ? ତୁ ଜାଣିନୁ? ତୋ ମା କହିବ, କଦଳୀରେ ଭଜା କରିକି ଦିଅ, ଡାଲମା କରିକି ଦିଅ, ତରକାରୀ କରିକି ଦିଅ। ମୁଁ ତିନି ରକମ ଖାଇବି। ଏଇଟା କଣ? ଏଇଟା କଣ? ଏଇଟା ମିଠା ଲାଗେ ନା ଖଟା ଲାଗେ? ପିତା ଲାଗେ। ଆଁ? ଆଉ କୋଉଟା ପିତା ଲାଗେ କହିଲୁ? ଏଇଟା ମିଠା ଲାଗେ ନା ପିତା ଲାଗେ? ଏଇଟା ଖଟା ଲାଗେ ନା? ଆଚ୍ଛା, ୟା ନାଁ କଣ? ୟାର ଆଉ ଗୋଟେ ନାଁ ଅଛି, ଆଉ ଗୋଟେ ନାଁ ଅଛି। ଆମେ ଓଡ଼ିଆ ଭାଷାରେ କଣ କହନ୍ତି?
ଗେଲି।
ୟାର ଆଉ ଗୋଟେ ନାଁ କଣ ଅଛି? ବିଲାତି। ଶୁଣ, ସେ କହିଦବ। ଏଟା ବିଲାତି କହନ୍ତି, ଆଁ? ବିଲାତି ବାଇଗଣ। ଏଇଟା ଶୋଇଲାଣି। ହଁ, ଏଇଟା ବାଇଗଣ, ଏଇଟା କାକୁଡ଼ି, ଏଇଟା କଦଳୀ, ଏଇଟା ଗାଜର, ଏଇଟା ଟମାଟୋ। ଆଉ ଗୋଟେ ନାଁ ଅଛି? ବିଲାତି। ହଁ, ଏଇଟା କି ଲେମ୍ବୁ? କମଳା ଲେମ୍ବୁ। ଏଟା କଣ? କି ଲେମ୍ବୁ? ଏଟା କି ଲେମ୍ବୁ? ଏଟା କେମିତିଆ ଲାଗେ? ମିଠା ନା ଖଟା? ମୁଁ ଭାବୁଛି ମିଠା ଲାଗେ। ଏଟା କେମିତି ଖାଅ ତମ ଘରେ? ଆଁ? କାଟିକି କେମିତି କଣ ଖାଅ? ଆଁ, ଠିଆ ହୁଅ, ଠିଆ ହୁଅ। ଏଟାକୁ ଘରେ କେମିତି ଖାଆନ୍ତି? କାଟିକି କଣ କରନ୍ତି? ଚିପୁଡ଼ି। କୋଉଥିରେ ଚିପୁଡ଼ନ୍ତି? ହାତରେ ଚିପୁଡ଼ି ଆଉ କୋଉଥିରେ? ତଳେ? ଭାତରେ, ଗରମ ଭାତରେ ଚିପୁଡ଼ି ଖାଆନ୍ତି ନା? ଆଉ କଣ କରିକି ଖାଆନ୍ତି? ତମ ଘରେ ତ ମା ସରବତ କରନ୍ତି ନା? ସରବତରେ କଣ ପଡ଼େ? ଆଉ ଯେତେବେଳେ ସରବତ କରନ୍ତି କଣ ନିଅନ୍ତି? ଗ୍ଲାସରେ ପାଣି, ତାପରେ ଲେମ୍ବୁ ଚିପୁଡ଼ିବେ, ତାପରେ ଚିନି ପଡ଼େ, ନହେଲେ ଲୁଣ ପଡ଼ିବ। ସେ ଚିନି ନ ଖାଉଥିବ, ସେ ଲୁଣ ବି ଖାଇବ।
ଟିକେ ଆଗେ ନେଇଥାନ୍ତେ ସିନା ସେଠି।
ଏଇଟା?
ଶ୍ରେୟା ଭଉଣୀ ବାବା ଆସିଛନ୍ତି।
କଲରାଟା କଣ ଲାଗେ? ପିତା ଲାଗେ। ଏଟା କେମିତି ଖାଆନ୍ତି? କାଟିକି ଭଜା କରିକି। ଏଇଟା କଣ? ଏଇଟା କଣ? କୁନ୍ଦୁରି। ଆଁ? ଏଇଟା କଣ?
ଠିଆ ହେଇଯିବା, ଠିଆ ହେଇଯିବା, ଠିଆ ହେଇଯିବା।
ଆଚ୍ଛା, ଏଇଟା କେମିତି ଖାଆନ୍ତି?
ଏଇ।
କାଟିକି। ଏଟା କଣ, କଞ୍ଚା ଖାଆନ୍ତି ନା ପାଚିଲା ଖାଆନ୍ତି? କଞ୍ଚା ବି ଖାଇବ। ତମ ଘରେ ଆମ୍ବ ଛେଚା କର ନା? ମା କରନ୍ତି? କଞ୍ଚା ବି ଖାଇହବ ଛେଚିକି, ପାଚିଲା କାଟିକି ଖାଇବ। ଆଁ? ଏଇଟା କଣ? ୟା ନାଁ କଣ? ଆଁ? କଣ? ଏଟା କଣ? ଆଉ ଗୋଟେ କଣ? କଣ କି? ଆଚ୍ଛା, ଏଟା କଣ? ଏଟା ଏ ଦି ଜଣ ଅଲଗା ହେଲା କେମିତି? ଏଟା ପାଚିଛି, ସେଟା। ଆଚ୍ଛା, ଏଟାକୁ କେମିତି ଖାଆନ୍ତି, ସେଟାକୁ କେମିତି ଖାଆନ୍ତି? ତାକୁ କଞ୍ଚା ତରକାରୀ କରିକି ଭାଜି। ଏଟାକୁ।
ଉଚ୍ଚତା କେତେ ଉଚ୍ଚା? ଏଇଟା କଣ? ଏ ଛୁଆ, ଏଇଟା କଣ? ବାତାବି। କଣ ଏଇଟା କଣ? ସମସ୍ତେ ଦେଖିଛ ନା ବାତାବି? ଆଁ? ଏଇଟା କଣ? ଏଇଟା କଣ? ଡାଳିମ୍ବ। ଏଇଟା? ଆଁ? ଏଇଟା? ଆଚ୍ଛା, ଇଏ ସବୁ ମିଶି କଣ କୁହାଯିବ? ଏ ସବୁ ମିଶିଲେ କଣ କୁହାଯିବ? ସବୁ ଏଟା ଫଳ। ଆଁ? ଧର ଆମ୍ବ ଅଛି, କଦଳୀ ଅଛି, ଅଙ୍ଗୁର ଅଛି। ଇଏ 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 ଏଇଟା କଣ କୁହନ୍ତି? ନା ସବୁ ଭେଣ୍ଡି। ଏଇଟା କଣ? ଏଇଟା ଇଏ କୁନ୍ଦୁରି। ଏଟା କୁନ୍ଦୁରି ନା ପୋଟଳ? ଏଇଟା ବିଲାତି। ଆକୁ ଆଉ ଗୋଟେ କଣ କହନ୍ତି? ଖଟା ଦଳି ଖାଆନ୍ତି। ବିଲାତି ଖଟା କର। ଧର, ଇଏ କଣ? କି ଫୁଲ ଇଏ? ଏଇଟା କଣ?
କୁମ୍ଭୀର। କଲରାକୁ କାଟିକି କୁମ୍ଭୀର କରିଛନ୍ତି।
ଏଇ, ଏଇଟା କଣ? ଆଁ?
ତା ଲାଙ୍ଗୁଡ଼ ଏଇ ଗୋଟେ ଏଇ ପଟରୁ ଧରନ୍ତୁ ତାର। ହଁ।
ଓ, ମୁହଁ ହଉଛି ଏଇଟା। ଏ ଦେଖ ଦେଖ, ଏଇଟା ଗୋଟେ ନୂଆ ଜିନିଷ। ତା ବାଡ଼ିରେ ଏଭଳିଆ ଫଳୁଛି।
ଏମିତି ଧରୁନାହାନ୍ତି, ଏମିତି ଧରନ୍ତୁ।
ଏଇଟା କୋଉଠାରୁ ତିଆରି ହେଇଛି? ଆଁ? କଲରାରୁ, ହଁ।
କାମୁଡ଼ି ଦବ।
ପିସା। ଏଇଟା କୋଉଥିରେ ତିଆରି ହେଇଛି? ଇଏ ଭଲ। ଏଇଟା କଣ? ଏଇଟା କଣ?
ଛିଡ଼ା ହେଇକି କୁହ। ପ୍ରିୟା ଭଉଣୀ।
ଛିଡ଼ା ହେଇକି। ପମ୍ପକିନ୍। ୟାକୁ ଓଡ଼ିଆରେ କଣ କହନ୍ତି? କାନ୍ଦୁଛି କାହିଁକି? ତୁ ତ ବଢିଆ କହିଲୁ। ଏଇଟା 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 ଏଟାକୁ ଇଂରାଜୀରେ କଣ କହନ୍ତି? ଟମାଟୋ। ଏଇଟା କଣ? କଲରାଟା କେମିତି ଖାଆନ୍ତି? ରାନ୍ଧିକି କେମିତି ରାନ୍ଧନ୍ତି? ଏଟା ଝୋଳ କରିକି ଭାଜିକି। ତୋ ନାଁ କଣ? କାମୁଡ଼ି। ୟା ସହିତ କଣ ଲଗେଇବେ? ଚିନି ଲଗେଇବେ।
ଏଇଟା ସେଇ ଭଉଣୀଙ୍କର। ମୁଁ ଶାଣି ଭଉଣୀ, ଛିଡ଼ା ହୁଅ।
ଏଇଟା କାହାର? ଏଇଟା କଣ? ଟମାଟୋ? ପଣସ। ଏଇଟା କଣ? ଆଁ? କଦଳୀ। ଏଇଟା ଗାଜର। ଏଇଟା ନଡ଼ିଆଟା କେମିତି ଖାଆନ୍ତି? ନଡ଼ିଆ କେମିତି ଖାଆନ୍ତି? ନଡ଼ିଆକୁ ପିଠାରେ ପକାନ୍ତି ନା ଭାଜି ଦେଇକି? ଆଉ ଜଳଖିଆ ଫଳିଆରେ ଚକଟିକି ଖାଆନ୍ତି ନା? ମଣ୍ଡା ପିଠା କରନ୍ତି ନା?
ଆଉ ନଡ଼ିଆରେ କ'ଣ ହୁଏ? ନଡ଼ିଆ କୋରା ତିଆରି ହୁଏ, ମିଠେଇ। ଆଁ? ଏଇ, ଏଟା କଞ୍ଚା ନା ପାଚିଲା? ଏଟା କଞ୍ଚା ବେଳେ ଖିଆଯାଏ ନା? କେମିତି ଖିଆଯାଏ? କାଟିକି। ତ ସେଇରକମ କାଟି ଦେଇକି ଖାଅ ନା ତରକାରୀ ରାନ୍ଧ? ଇଏ ନା, ଏଇଟା କାହାର? ହଁ, ଠିଆ ହେଲ, ବହୁତ ଆୟୁଷ୍ମାନ ଭବ। ବହୁତ ବଢିଆ। ଆଚ୍ଛା, ଏଇଟା କଣ? ଏଇଟା କେହି ଆଣିନାହାନ୍ତି, ତୁ ଆଣିଛୁ। ଏଟା ବହୁତ ଦାମିକା ପରିବା। ଆଁ? ଫୁଲକୋବି। ଏଇଟା ଛତୁ କୋଉଠୁ ଆଣୁ? ପାଣି ସାରୁ। ଏଇଟା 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 ଆଁ? ଏଇଟା କଣ? ଏଟା ଆମ୍ବଟେ କି? ମୁଁ ଭାବୁଛି ଆମ୍ବଟେ ନା, ଏଟା ବଡ଼ କାକୁଡ଼ିଟେ କି? ଆଉ ଏଟା କଣ? କଖାରୁ। ଏଇଟା?
ଏଇ।
ଗୋଲକୋବି। ମାଟି ଆଳୁ, ଖବ ଆଳୁ, ଖବ ଆଳୁ। ଏଇଟା ବାଇଗଣ। ଆଚ୍ଛା, ଏଇଟା କଣ? ଟମାଟୋ। ଏହାର ଆଉ ଗୋଟେ ନାଁ ଅଛି। ଏ ସବୁ ଜାଣିଛି। ଟମାଟୋ। ଏହାର ଆଉ ଗୋଟେ ନାଁ ଅଛି ବିଲାତି। ଏଇଟା କାକୁଡ଼ିଟା କଞ୍ଚା ଖାଆନ୍ତି ନା ପାଚିଲା ଖାଆନ୍ତି? ଆଁ? କାକୁଡ଼ିଟା କଞ୍ଚା ନା ତମେ ଭାତରେ ଖାଉଥିବ କାଟି ଦେଇକି ଲୁଣ ଲଗେଇକି? ଏଇଟା ଆଳୁ। ଆଳୁଟା କେମିତି ଖିଆଯାଏ? କାଟିକି ତରକାରୀରେ ଖିଆଯିବ, ପୋଡ଼ିକି ଖିଆଯିବ, ସିଝେଇକି ଖିଆଯିବ। କେତେ ପ୍ରକାରରେ ପରିବା? ଇଏ ହେଲା କେତେ? ବାଇଗଣ ଏକ। ଇଏ ଏଟା କଣ କହିବୁ ନା? ଆଳୁ ହେଲା ଦୁଇ। ଇଏ କୁନ୍ଦୁଡ଼ି କେତେ ହେଲା? ତିନି। ଇଏ
ନମିତା।
ଭେଣ୍ଡି। ତା ନାଁଟା କହିବୁ ନା ଆଉ।
ନମିତା। ରୁହ, ସିଏ କୁହ।
ବାଇଗଣ ଏକ, ଆଳୁ ଦୁଇ, କୁନ୍ଦୁଡ଼ି ତିନି, ଭେଣ୍ଡି ଚାରି, କଲରା ପାଞ୍ଚ। ଇଏ ର ସିଏ କହୁ। ଇଏ କାଙ୍କଡ଼ ଛଅ। ଇଏ ପୋଟଳ। ତୁ ଚିହ୍ନି ନୁ କି ପରିବା? ଏଟା କେତେ? ଜହ୍ନି ନା? ତୁ କେତେ ଟଙ୍କା ପରିବା ଗଣିଦେଲୁ ମତେ? ଅଲଗା ଅଲଗା ରଖିଛୁ? ନା ନା, ଗୋଟା ଗଣିବୁନି। କେତେ ରକମର? କେତେ ରକମର? ଇଏ ହେଲା ଗୋଟେ ରକମ, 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 ଇଏ ଗୋଟେ ରକମ, ଇଏ ହେଲା ଗୋଟେ ରକମ। ମୁଁ ଠିକ କହିଲି ନା ଭୁଲ କହିଲି? ଆଁ? ମୁଁ ତ କହିଲି ଇଏ ଗୋଟେ ରକମର, ଇଏ ଗୋଟେ ରକମ, ଇଏ କଣ ଦିଟା ଅଲଗା ଅଲଗା? ତେଣୁ ଦିଟା ଯାକ ମିଶିକି ଗୋଟେ ରକମ। ତେଣୁ ତୋର କେତେଟା ପରିବା ଅଛି?
ଗଣି କହିଦିଅ କେତେ ଅଛି।
କେତେ ରକମର?
ଗଣି କୁହ ଏକ ଏକ କରି।
ତଳେ ରଖ, ତଳେ ରଖ।
ତଳେ ରଖ।
ପାଞ୍ଚ। ଆଳୁ ଛଅ। ଝୁଡ଼ଙ୍ଗ ହଁ ସାତ। ତାପରେ ଏଇଟା କଣ? କାଙ୍କଡ଼।
8। ହଁ, ତାପରେ ପୋଟଳ। ହଁ, ପୋଟଳ 9। ଏଟା ଗଣିଛୁ, ଏଟା ଦେଇଛୁ। ହଁ, ତାପରେ ଏଟା କାକୁଡ଼ି, ଏଟା ତୁଠିଆ। ତୋର କେତେ ପ୍ରକାର ପରିବା ଆଜି ଗଣିଦେବୁ? କହିବୁ ଜହ୍ନି 1। ହଁ, ତାପରେ ହଁ, 4 ନା? ହଁ ହଁ 1, 2, 3, 4, 5, 6, 7, 8। ବହୁତ ବଢ଼ିଆ। ତମ ଘର କୋଉଠି? କାହା ଝିଅ? ଅରୁଣ। ଆଚ୍ଛା, ଇଏ କାହାର? ଇଏ ଜଣକ ନା? ତମ ଘର କୋଉଠି? ଠିଆ କୁଣ୍ଡି ସାହି। କାହା ଝିଅ? ନମିତା ସାହୁ। ତମ ଘର କୋଉଠି? ଓଡ଼ିଶାରେ କୋଉଠି? ହଁ, ତ ଜେଜେ ନା କଣ? ଆଁ? ସନ୍ତୋଷ କୁମାର ସାହୁ। ଆଚ୍ଛା, ଇଏ କେତେ ରକମର ପରିବା ଆଣିଛୁ କହିଲୁ? ହଁ, ନା ବେ, ସେ ସବୁ ମିଶିକି ଗୋଟେ କଲରା। ହଁ, ତାପରେ ଇଏ ଆଁ? ଆଳୁ। ହଁ ହଁ ହଁ। ଏଟା କଣ? ଜହ୍ନି ନା? ଆଉ ଏଟା ଭେଣ୍ଡି। ହଁ, ତୋର ହେଲା ଫୁଲ। ଠିଆ ଠିଆ। ତୋର କେତେ ରକମର ଫୁଲ ଆଣିଛୁ ଗଣିଦେଲୁ? ହଁ। ହଁ। ଏଟା କନିଅର 4। ଏଇଟା କି ଫୁଲ? ହଁ, ବହୁତ ବଢିଆ ସେ କହିଲା। ଏଇଟା କି? ଏଇଟା କି ଫୁଲ? କଣ ଦିଆ ନା? ବିଲାତି। ହଁ, ଏଇଟା। ଆଚ୍ଛା, ୟା ଭିତରେ କୋଉ ପରିବାଟାକୁ କଞ୍ଚା ଖାଆନ୍ତି? ସାଲାଡ କରିକି ଖାଆନ୍ତି ନା? ୟା ଭିତରେ କଞ୍ଚା କୋଉଟା ଖାଆନ୍ତି? ଏଇ, କୋଉ ପରିବାକୁ କଞ୍ଚା ଖାଆନ୍ତି? କୋଉଟା ଖାଆନ୍ତି? ବାଇଗଣ। ଏଇଟା ଝୁଲ, ଝୁଡ଼ଙ୍ଗ, ଝୁଲଙ୍ଗ। ଏଇଟା ଭେଣ୍ଡି। ଏଇଟା କେହି ଜାଣିନାହାନ୍ତି, ଏଇଟା କୁହନ୍ତି ଲଙ୍କା। ଏଇଟା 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 କଣ? ଏଇଟା କଣ? ଏଇଟା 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 କଲରା ଜାଣିନୁ? ଏଇଟା ବିଲାତି। ଏହାର ଆଉ ଗୋଟେ ନାଁ ଅଛି ବିଲାତି। ତୋର ଏଇଟା ଚିତ୍ର କି? ଜହ୍ନି। ଏଇଟା ଏଇଟା କଣ? ଆଳୁ। ଏଇଟା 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 ଭେଣ୍ଡି। ଏଇଟା
ସଂସ୍କୃତି, ବସିପଡ଼।
ଏଇଟା କଣ?
ସଂସ୍କୃତି, ବସିପଡ଼।
ଝୁଡ଼ଙ୍ଗ, ଝୁଲଣ ବି କହନ୍ତି ଗାଁରେ। ଏଇଟା କଣ? ଆଚ୍ଛା, ୟାର ଦିଟା ନାଁ କହିବୁ। ଟମାଟୋ। ଆଉ ଗୋଟେ?
ବିଲାତି, ଟମାଟୋ କୁହନ୍ତି, ବିଲାତି ବି କହନ୍ତି। ଟମାଟୋଟା ଇଂଲିଶ ନା। ଆଚ୍ଛା, ତୋର ଏଇଟା କଣ?
ଏଇଠି ଶୋଇଲା, ଛିଡ଼ା।
ଏଇଟା କଞ୍ଚା ନା ପାଚିଲା? ପାଚିଲା। ପାଚିଲା ବୋଲି କେମିତି ଜାଣିଲୁ ଏଇଟା? ଆଁ? ପାଚିଲା ବୋଲି କେମିତି ଜାଣିଲୁ? ପାଚିଲା କଦଳୀଟା କୋଉ ରଙ୍ଗ? କୋଉ ରଙ୍ଗ? ୟେଲୋ, ହଳଦିଆ। ଏଇଟା କଣ? ଏଇଟା ଫଳଟା ନାଁ କଣ? ଆମ୍ବ। ଏଇଟା ଆପେଲ ଆଉ, ହଁ, ସେଇଟା ତ ଦିଟା ନା, ଏଇଟା ଆପେଲ କୁହନ୍ତି, ସେଉ ବି କହନ୍ତି। ଆଁ? ଏଇଟା କଣ? ଏଇଟା ଅରେଞ୍ଜ। ଏର ଓଡ଼ିଆ ନାଁ କଣ? ହଁ, ଆରେ ଓଡ଼ିଆ, ଏହାର ନାଁ, ଓଡ଼ିଆ ନାଁ କଣ?
କମଳା।
କମଳା କୁହନ୍ତି ନା? ଏଇଟା କଣ? ଏଇଟା କଣ?
ତାର ସବୁ ରଖିଥିଲା, ଖାଇ ସବୁ ଖାଇଦେଲ କି ସଂସ୍କୃତି? ସବୁ ଜିନିଷ ରଖିଥିଲା, ସବୁ ଖାଇଦେଲା ନା? ଏବେ ଥିଲା ବା ଅରେଞ୍ଜ ଫରେଞ୍ଜ ସବୁ ଥିଲା।
ଇଏ ନେଇଗଲା ପିଜୁଳିଟା।
ସିଏ ସବୁ ଖାଇ, ବହୁତ ଜିନିଷ ସେ ଖାଇଦେଇଛି।
ଏଇ ଭାଇ ପୁରା ବ୍ୟସ୍ତ।
ହଁ।
ଇଏ କଣ ଅଛି? ଇଏ ସବୁ କିଛି କଣ? ହଁ, ବାଇଗଣ। ମତେ ଚିହ୍ନିଲୁ। ହଁ।
ଛିଡ଼ିଯିବ ବଟମ ଛିଡ଼ା ଟିକେ ଛିଡ଼ା, ଆଉ ଗୋଟେ ମିନିଟ୍, ବେଶୀ।
କଲରାଟା ଭାଜନ୍ତି ତ ନାଁ କଣ? ଏଟା ହେଲା ବାଇଗଣ, ସେଟା ହେଲା କଲରା। ଏଇଟା କଣ? ଏଟା ଜହ୍ନି। ଏଇଟା କାଙ୍କଡ଼। ଏଇଟା କୋଉଠୁ ଆଣିଲୁ? ତମ ବାଡ଼ିରେ ହଉଛି? କଣ କିଏ ଆଣିଥିଲା? କିଏ ଆଣିଥିଲା ଏଇଟା? ଏଇଟା କଣ? ଆଳୁ। ତୁ ଆଳୁ ଖାଇବୁ? କଣ ସବୁ? ଫୁଲ। ଆଚ୍ଛା, ଫୁଲର ଇଂଲିଶ ନାଁ କଣ ଜାଣିଛୁ? ଫୁଲର ଇଂଲିଶ ନାଁ କଣ? ଫୁଲର ଇଂଲିଶ
ହୁଅ ଭାଇ, ଛିଡ଼ା ହୁଅ।
ଏଇଟା କଣ? ଏଇଟା ମାଟିରେ ସବୁ ପଡ଼ିଯାଇଛି ଆଉ। ଏଇଟା କଣ?
ସେ ସବୁ ଭାଙ୍ଗିଦେଲାଣି।
ସେ ସବୁ ବଢିଆ ଜିନିଷ ଆଣିଥିଲେ, କିନ୍ତୁ ଭାଙ୍ଗିଦେଲେ।
ଏଇଟା କଣ?
ସେଟା କଣ କହିଦିଅ।
ଚଗଲା ହଉଛି।
ଆୟୁଷ୍ମାନ ଭାଇ।
ହଁ।
କହିଦିଅ ସେଟା।
ଏଇଟା ପିଜୁଳି କି? ଆଁ? ଏଇଟା, ହଁ, ଏଇଟା ପିଜୁଳି। ଏଇଟା ଆମ୍ବ। ଏଇଟା।